ଜୟ ମା ଦୁର୍ଗା। ଶାରଦୀୟ ନବରାତ୍ରିରେ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା, ତାଙ୍କର କୃପାଲାଭ କରିବା ପାଇଁ ସପ୍ତଶତୀ ପାଠ କରିବା ବିଧିବିଧାନ ରହିଛି। ଦୁର୍ଗା ସପ୍ତଶତୀରେ ମୋଟ 13 ଗୋଟି ଅଧ୍ୟାୟ ରହିଥିବା ବେଳେ ଏହାକୁ ନବରାତ୍ରିରେ ପାଠ କରିଲେ ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ ବୋଲି କୁହାଯାଏ। ପାରିବାରିକ ଏହା ସହିତ ଧନ ସମ୍ବନ୍ଧୀୟ ଆପଣମାନଙ୍କର ସମସ୍ତ ସମସ୍ୟାକୁ ଦୂର କରିବାରେ ଏହା ସହାୟକ ହୋଇଥାଏ। ତେବେ ଶାରଦୀୟ ନବରାତ୍ରି ଆରମ୍ଭ ହେଉଥିବା ବେଳେ ଦୁର୍ଗା ସପ୍ତଶତୀ ପାଠ କରିବା ସମୟରେ ଏହିସବୁ ନିୟମକୁ ଆମେମାନେ ମାନିନେବା ନିହାତି ଉଚିତ। ଏକରେ ସାଧାରଣତଃ କୌଣସି ଶୁଭ କାର୍ଯ୍ୟ ଗଣେଶ ପୂଜନରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଦୁର୍ଗା ସପ୍ତଶତୀ ପାଠ କରିବା ପୂର୍ବରୁ ଗଣେଶ ପୂଜନ ଆପଣମାନେ କରନ୍ତୁ। ପୂଜା କରିବା ପୂର୍ବରୁ ଶ୍ରୀ ଦୁର୍ଗା ସପ୍ତଶତୀ ପୁସ୍ତକକୁ ପରିଷ୍କାର ସ୍ଥାନରେ ଏକ ଲାଲ କପଡ଼ାକୁ ବିଛାଇ ତା ଉପରେ ହିଁ ରଖନ୍ତୁ। ଏହାପରେ ସେଥିରେ କୁଙ୍କୁମ, ଚାଉଳ ଏବଂ ପୁଷ୍ପ ପୂଜା କରିବା ସହିତ ନିଜର ମଥାରେ ଆପଣମାନେ ରୋଲି ଲଗାଇ ପୂର୍ବ ଦିଗକୁ ଚାହିଁକି ରୁହନ୍ତୁ। ଦୁର୍ଗା ସପ୍ତଶତୀର ପ୍ରତ୍ୟେକ ମନ୍ତ୍ର ବ୍ରହ୍ମା, ବଶିଷ୍ଠ ଏବଂ ବିଶ୍ୱାମିତ୍ରଙ୍କ ଦ୍ୱାରା ଶାପ ପ୍ରାପ୍ତ ହୋଇଥାଏ। ତେଣୁ ଏହାକୁ ପାଠ କରିବା ପୂର୍ବରୁ କବଚ, ଅର୍ଗଲା ଏବଂ କିଲକ ସ୍ରୋତ ଦ୍ୱାରା ଶାପ ଉଦ୍ଧାର କରିବା ଉଚିତ, ନଚେତ୍ ଏଥିରେ କୌଣସି ଫଳ ମିଳିନଥାଏ। ଯଦି ଗୋଟିଏ ଦିନରେ ପାଠ ସମାପ୍ତ କରିନପାରୁଛନ୍ତି, ତେବେ ପ୍ରଥମେ କେବଳ ମଧ୍ୟମ ଚରିତ୍ରକୁ ଏବଂ ଦ୍ୱିତୀୟ ଦିନ ଶେଷ ଦୁଇ ଚରିତ୍ରକୁ ଆପଣମାନେ ପାଠ କରନ୍ତୁ। ଏତଦ୍ ବ୍ୟତୀତ ବିକଳ୍ପ ଭାବରେ 1, 2, 1, 4, 2, 1 ଏବଂ 2 ଅଧ୍ୟାୟ କ୍ରମରେ 7 ଦିନରେ ଆପଣମାନେ ସମାପ୍ତ କରନ୍ତୁ। ଯଦି ଶ୍ରୀ ଦୁର୍ଗା ସପ୍ତଶତୀ ସଂସ୍କୃତରେ ପାଠ କରିବାରେ ଆପଣମାନଙ୍କର କିଛିଟା ସମସ୍ୟା ହେଉଛି, ତେବେ ଏହାକୁ ଆପଣମାନେ ହିନ୍ଦୀରେ ମଧ୍ୟ ପାଠ କରିପାରିବେ। ପାଠ କରିବା ସମୟରେ ଏହାର ଉଚ୍ଚାରଣ ସ୍ପଷ୍ଟ ହେବା ସହିତ ବିନୟପୂର୍ବକ ମନୋଭାବ ରହିବା ନିହାତି ଦରକାର। ଏହାକୁ ପାଠ କରିବା ପୂର୍ବରୁ ଏବଂ ପରେ ନିର୍ବାଣ ମନ୍ତ୍ର ଓಂ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚେ, ଏହି ମନ୍ତ୍ରଟିକୁ ଆପଣମାନେ ପାଠ କରିବା ଅନିବାର୍ଯ୍ୟ ଅଟେ। ଏହି ଗୋଟିଏ ମନ୍ତ୍ରରେ ଓଙ୍କାର, ମା ସରସ୍ୱତୀ, ମା ଲକ୍ଷ୍ମୀ, ମା କାଳୀଙ୍କର ବୀଜ ମନ୍ତ୍ର ନିହିତ ରହିଥାଏ। ଶ୍ରୀ ଦୁର୍ଗା ସପ୍ତଶତୀ ପାଠ କରିବା ସମୟରେ ହୁଏତ ଆପଣମାନଙ୍କର କୌଣସି ନା କୌଣସି ତ୍ରୁଟି ରହିଯାଇଥାଏ, ତେଣୁ ଶେଷରେ ଆପଣମାନେ କ୍ଷମା ପ୍ରାର୍ଥନା ନିଶ୍ଚିତ ଭାବରେ କରିନିଅନ୍ତୁ। ମା ଦୁର୍ଗାଙ୍କର ଆଶୀର୍ବାଦରୁ, ତାଙ୍କର କରୁଣାରୁ ଆପଣମାନଙ୍କର ଜୀବନ ସୁଖମୟ ହେଉ ଏବଂ ମଙ୍ଗଳମୟ ହେଉ। ଆପଣ ସମସ୍ତଙ୍କୁ ନବରାତ୍ରିର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ।